ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ କିପରି ଆପଣମାନେ ପେଟିଏମ୍ରେ ପାର୍ଟ ଟାଇମ୍ ଜବ୍ କରିପାରିବେ। ତ ହଁ ସାଙ୍ଗମାନେ, ଯାହା ବି ଆପଣମାନେ ଶୁଣୁଛନ୍ତି ତା ଏକଦମ ସତ। ତ ଆପଣମାନେ ପେଟିଏମ୍ରେ ପାର୍ଟ ଟାଇମ୍ ଜବ୍ କରିପାରିବେ, ତା ପୁଣି ମାସକୁ ଆପଣମାନେ ଇନକମ୍ କରିପାରିବେ 30,000, ଯଦି ଆପଣମାନେ ପେଟିଏମ୍ରେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି ଆଉ କାମ କରୁଛନ୍ତି। ଯଦି କାମ ନ କରିବେ, ଆପଣମାନେ ଜାଣିଛନ୍ତି, କାମ ନ କଲେ ଆମକୁ କିଏ ବି ଟଙ୍କାଟା ପଇସା ଦେବ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଯେ କିପରି ଆପଣମାନେ ପେଟିଏମ୍ର ଏଜେଣ୍ଟ ହେଇପାରିବେ। ଏଇଠି ଦେଖିପାରୁଥିବେ, କିପରି ଆପଣମାନେ ପେଟିଏମ୍ର ଏଜେଣ୍ଟ ହେଇପାରିବେ, କିପରି ଆପଣମାନେ 30,000 ଟଙ୍କା ଇନକମ୍ କରିବେ, କ'ଣ ଆପଣମାନଙ୍କୁ ପେଟିଏମ୍ରେ କାମ କରିବା ପାଇଁ ପଡ଼ିବ। ତ ସବୁକିଛି ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆଶା କରିବି ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଏବଂ ବୁଝିପାରିବେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିବ, ଆମ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏଇ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ମିଳିବ। ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ଯଦି ବି ଆପଣମାନେ ଡିସ୍କ୍ରିପସନ୍ରେ ଲିଙ୍କରେ କ୍ଲିକ୍ ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହି ରଖିବି, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ଆପଣମାନେ ଟାଇପ୍ କରିବେ paytm.com/ ଗୋଟେ ଦେବେ PSA। ତ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ମଧ୍ୟ ଦେଖାଯାଉଥିବ ଆପଣମାନେ କ'ଣ ଟାଇପ୍ କରିବା ପାଇଁ ପଡ଼ିବ ଆପଣମାନଙ୍କର URL ସେକ୍ସନରେ। ଟାଇପ୍ କରିସାରିଲା ପରେ ଆପଣମାନେ ଏଇଭଳିଆ ପେଜ୍କୁ ପଳାଇ ଆସିବେ। ଏଇ ପେଜ୍ ଆପଣମାନଙ୍କୁ ଦେଖାହେଇଛି, ଲେଖା ହେଇଛି, ଦେଖାଯାଉ, "Get an opportunity to earn with Paytm. Become a Paytm service agent today and lead to the way digital revolution." ତ କିଛି ଆପଣମାନଙ୍କୁ ଡିଜିଟାଲରେ କାମ କରିବା ପାଇଁ ପଡ଼ିବ। ତାପରେ ଏଠି ଲେଖା ହେଇଛି, "Win to earn up to 30,000 as extra income." ତ କିପରି ଆପଣମାନେ 30,000 ଟଙ୍କା ଇନକମ୍ କରିବେ, ସେଠି ଭିଡ଼ିଓ ଦେଇଛି। ଯଦି ଚାହୁଁଛନ୍ତି, ଭିଡ଼ିଓ ଆପଣମାନେ ଦେଖିପାରିବେ। ଟିକେ ତଳକୁ ଆସିବା। ଆପଣମାନଙ୍କୁ କ'ଣ କ'ଣ କାମ କରିବା ପାଇଁ ପଡ଼ିବ? Cell Paytm product. ପେଟିଏମ୍ର କିଛି ବହୁତ ସାରା ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟକୁ ଆପଣମାନଙ୍କୁ ବିକିବା ପାଇଁ ପଡ଼ିବ। ତ ବିକିବା ପାଇଁ ହେଲେ ପେଟିଏମ୍ କମ୍ପାନୀ ଆପଣମାନଙ୍କୁ ସବୁକିଛି ପ୍ରୋଭାଇଡ଼ କରିବ। ଆପଣମାନେ ତାକୁ ଯଦି ବିକୁଛନ୍ତି ମାର୍କେଟରେ, ତାହେଲେ ଆପଣମାନେ କମିଶନ ଇନକମ୍ କରିପାରିବେ। ତ ପେଟିଏମ୍ର ସର୍ଭିସ୍ ଏଜେଣ୍ଟ, ତ ଫାଷ୍ଟ ଗୋଟେ ରହୁଛି all in one QR code। ଯଦି ଏ QR code ଆପଣମାନେ ବିକୁଛନ୍ତି, ମାନେ ଯେଉଁ ଦୋକାନ ଦେଖୁଛନ୍ତି QR code ଲାଗୁଛି, କେଉଁ ଗୋଟେ ଏଜେଣ୍ଟ ଆସିକି ହିଁ QR code ଲଗାଉଛି, ନାହିଁ କି ମନକୁ ମନ ଆସି QR code ଲାଗିଯାଉଛି। ଯେଉଁ ଏଜେଣ୍ଟ QR code ଲଗାଉଛି, ତାକୁ ପେଟିଏମ୍ କିଛି କମିଶନ ଦେଉଛି, କାହିଁକିନା ସେ QR କୋଡ଼୍କୁ ସେ ସେଲ୍ କଲା, ସେଥିପାଇଁ। ତାପରେ ଆପଣମାନଙ୍କୁ ମୁଁ କହି ରଖିବି ଯେ ପେଟିଏମ୍ ସାଉଣ୍ଡ ବକ୍ସ। ତ ଦେଖିପାରୁଥିବେ, ଯେକୌଣସି ଦୋକାନକୁ ଆପଣମାନେ ଗଲାବେଳକୁ ପେଟିଏମ୍ର ସାଉଣ୍ଡ ବକ୍ସ ଅଛି। ଯଦି ପେମେଣ୍ଟ କଲାବେଳକୁ ଆପଣମାନଙ୍କୁ ଭଏସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଉଛି। ତ ଯଦି ଆପଣମାନେ ସାଉଣ୍ଡ ବକ୍ସ ବି ସେଲ୍ କରୁଛନ୍ତି ପେଟିଏମ୍ର, ତାହେଲେ ଆପଣମାନଙ୍କୁ କମିଶନ ମିଳିବ। ତାପରେ ରହୁଛି ପେଟିଏମ୍ EDC card machine, ଯେଉଁଟା ଆମେ କହୁଛେ ସ୍ୱାଇପ୍ ମେସିନ୍। ଯେଉଁଠି ଦେଖିଥିବେ, ପେଟ୍ରୋଲ ପମ୍ପରେ ହେଉ, ଯେକୌଣସି ସପ୍ରେ ଆପଣମାନେ ପେଟିଏମ୍ର ସ୍ୱାଇପ୍ ମେସିନ୍ ପାଇପାରିବେ। ଯଦି ତାକୁ ମଧ୍ୟ ଆପଣମାନେ ସେଲ୍ କରୁଛନ୍ତି, ତାହେଲେ ତା ଦେହରେ ବି ଆପଣମାନଙ୍କୁ କମିଶନ ମିଳିବ। ତାପରେ ରହୁଛି ଯେ ପେଟିଏମ୍ର ଫାସ୍ଟ୍ୟାଗ୍। ତ ଫାସ୍ଟ୍ୟାଗ୍ ଯଦି ଆପଣମାନେ ସେଲ୍ କରୁଛନ୍ତି, ତ ପେଟିଏମ୍ର ଫାସ୍ଟ୍ୟାଗ୍ ଯଦି ଆପଣମାନେ କାହାକୁ ବିକୁଛନ୍ତି ବା କରେଇ ଦେଉଛନ୍ତି, ପେଟିଏମ୍ ଫାସ୍ଟ୍ୟାଗ୍ ଯେଉଁଟାକି ଗାଡ଼ି ଉପରେ ଦିଆଯାଉଛି ଯଦି କରୁଛନ୍ତି, ତା ଦେହରେ ମଧ୍ୟ ଆପଣମାନେ କିଛି କମିଶନ ପାଇପାରିବେ। ସେମିତି ଲେଖୁଛି ଯେ ଏଠି ଆପଣମାନେ ଦେଖିପାରୁଥିବେ ଯେ movie ticket, mobile postpaid, cable TV, କିଛି ବି ଯଦି ଆପଣମାନେ ପେଟିଏମ୍ର ମାନେ ଏଜେଣ୍ଟ ହେଇଗଲା ପରେ କିଛି ବି ଯଦି କାହାର ଯଦି ପେଟିଏମ୍ର ବ୍ୟାଙ୍କ ଯଦି ଓପନ୍ କରୁଛନ୍ତି, ତା ଦେହରେ ବି ଆପଣମାନଙ୍କୁ ବେନିଫିଟ୍ ମିଳିବ। ତ ଦେଖିପାରୁଥିବେ, ଏଇସବୁ ଜିନିଷ ଆପଣମାନେ କରିପାରିବେ। ତ କିପରି ଆପଣମାନେ ଆପ୍ଲାଏ କରିବେ, କିପରି ଆପଣମାନେ ଏଜେଣ୍ଟ ହେବେ, ସବୁକିଛି ମୁଁ ଆଜି କହୁଛି ଆପଣମାନଙ୍କୁ। ତ ସିମ୍ପଲ୍ ଆପଣମାନେ ସବା ଉପରେ ଗୋଟେ ଲେଖା ହେଇଛି ଦେଖିପାରୁଥିବେ, ଆପ୍ଲାଏ ନାଉ ଅଛି। ତାପରେ ଆମେ କ୍ଲିକ୍ କରିବା। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ତଳକୁ ଆସିବା। ଏଇଠି ଆପଣମାନଙ୍କର ନାଁ ଲେଖିଦେବେ। ତ ସିମ୍ପଲ୍ ମୁଁ ମୋ ନାଁ ଲେଖି ନେଉଛି, ମନୋଜ କୁମାର ରାଉତ। ଲେଖି ସାରିଲା ପରେ ସିମ୍ପଲ୍ ମେଲ୍ ଉପରେ କ୍ଲିକ୍ କରିବା। ମେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟେଟ୍ ଚୁଜ୍ କରିବା। ଯେହେତୁ ମୋର ଓଡ଼ିଶା, ମୁଁ ଓଡ଼ିଶା ଚୁଜ୍ କଲି। ସିଟି ଏଠି ମୁଁ ଦେବି କଟକ, ଯେହେତୁ ମୁଁ କଟକ ଡିଷ୍ଟ୍ରିକ୍ଟ। କଟକ ଦେଇସାରିଲା ପରେ ମୁଁ ଏଠି ମୋ ପିନ୍କୋଡ଼୍ ଦେବି, କେଉଁ ପିନ୍କୋଡ଼୍ରେ ମୁଁ ଏସବୁ ଜିନିଷ ବିକିବା ପାଇଁ ଚାହୁଁଛି। ତ ସିମ୍ପଲ୍ ମୁଁ ଆମ ଗାଁର ପିନ୍କୋଡ଼୍ ଦେଇ ନେଉଛି। ତାପରେ ମୋ ମେଲ୍ ଆଇଡ଼ିଟା ଦେବା। ମେଲ୍ ଆଇଡ଼ି ଦେଇସାରିଲା ପରେ କଣ୍ଟାକ୍ଟ ନମ୍ବର ଆପଣମାନେ ଦେବେ। ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ଯାହା ବି ଅଛି, କଣ୍ଟାକ୍ଟ ନମ୍ବର ଦେଇଦେବେ। କଣ୍ଟାକ୍ଟ ନମ୍ବର ଏଥିପାଇଁ ଆପଣମାନେ ଦେବେ ଯେ ଯେକୌଣସି ଆପଣମାନଙ୍କର ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ କଣ୍ଟାକ୍ଟ ନମ୍ବର ଦେଲେ ହିଁ ସେମାନେ ଚେକ୍ କରିପାରିବେ କ'ଣ ହେଉଛି କ'ଣ ନାହିଁ। ସିମ୍ପଲ୍ ଟିକେ ତଳକୁ ଆସିବା। ଆଇଲା ପରେ ଏଠି ଲେଖା ହେଇଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍, ତାପରେ କ୍ଲିକ୍ କରିବା।
ଯଦି ଆପଣମାନେ ଦଶମ ପାସ୍ ଠିକ୍ ଅଛି, ଡିଗ୍ରୀ କରିଛନ୍ତି ଠିକ୍ ଅଛି, ଡିପ୍ଲୋମା ଅଛି ଠିକ୍ ଅଛି। ଯେହେତୁ ମୋ ଡିପ୍ଲୋମା, ମୁଁ ଡିପ୍ଲୋମା ଉପରେ କ୍ଲିକ୍ କଲି। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ସିମ୍ପଲ୍ ମୋ ଡେଟ୍ ଅଫ୍ ବାର୍ଥ ମୁଁ ଦେଇନେଉଛି। ଡେଟ୍ ଅଫ୍ ବାର୍ଥଟା ଦେଇନେବା। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ତ ସିମ୍ପଲ୍ ଡେଟ୍ ଅଫ୍ ବାର୍ଥ ମୁଁ ଦେଇନେଉଛି। ମୋ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠି ଲେଖା ହେଇଛି, "Do you own a Android mobile phone?" ଯଦି ଆପଣମାନଙ୍କ ମୋବାଇଲ ଫୋନ୍ ଅଛି ତ ୟେସ୍ କରିବେ, ନହେଲେ ନୋ କରିବେ। ଚୁଜ୍ ଲେଖିଛି ୱେବିନାର ସିରିଜ୍। ତ ଆପଣମାନଙ୍କୁ ଗୋଟେ ସିରିଜ୍ ଆଟେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣମାନଙ୍କୁ ଶିଖାଯିବ ଯେ ତ କିପରି ଆପଣମାନେ ପେଟିଏମ୍ରେ ଏସବୁ କାମ କରିପାରିବେ, କିପରି ସେଲ୍ କରିବେ। ମାନେ ଆପଣମାନଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, ବୁଝିପାରୁଛନ୍ତି ତ? ଗୋଟେ ଟ୍ରେନିଂ ଆପଣମାନଙ୍କୁ ଦିଆଯିବ ଯେ କିପରି ଆପଣମାନେ ସବୁକିଛି ବିକ୍ରି କରିପାରିବେ, ତ ଆପଣମାନେ କିପରି ପେଟିଏମ୍ରେ ଏଜେଣ୍ଟ ହେବେ, କେତେ ଟଙ୍କା ଇନକମ୍ କରିବେ, ସବୁକିଛି ଆପଣମାନଙ୍କୁ ଗୋଟେ ୱେବିନାର ଦେବା ପାଇଁ ପଡ଼ିବ, ମାନେ ଦେଖିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଏଠି ଚୁଜ୍ କରି ନେଉଛି, 11 AM ଅଛି, ତ ମୁଁ ସିମ୍ପଲ୍ ଏଠି AM ଗୋଟେ ଚୁଜ୍ କରିନେବି। ସଟରଡେ ମୁଁ ଚୁଜ୍ କରିନେଉଛି, ସଟରଡେ 11 AM। ତ ଆପଣମାନଙ୍କୁ ଯେତେବେଳେ ସଟରଡେ 11 AM choose କରୁଛନ୍ତି, ତ ଆପଣମାନଙ୍କୁ ମେଲ୍ରେ ନୋଟିଫିକେସନ୍ ଆସିବ, ତା ସହିତ ଆପଣମାନଙ୍କ ମୋବାଇଲ ନମ୍ବରକୁ ମଧ୍ୟ ମେସେଜ୍ ପଳେଇ ଆସିବ। ଚୁଜ୍ କରିସାରିଲା ପରେ ଦେଖିବା, ଏଠି ଲେଖା ହେଇଛି, "How do you hear about us?" ତ ଆପଣମାନେ କିପରି ଜାଣିଲେ ଯେ ପେଟିଏମ୍ର ଏଜେଣ୍ଟ ହେଲେ ଆପଣମାନଙ୍କୁ 30,000 ଟଙ୍କା ଲେଖା ମିଳିବ, ଆଉ କିପରି ଆପଣମାନେ ଜାଣିଲେ ଏ ବିଷୟରେ ପେଟିଏମ୍ର? ତ ସେଇଠି ଆମେ ଲେଖିଦେବା ଯେ ସୋସିଆଲ ମିଡ଼ିଆରେ ଆମେ ଦେଖିକି ଜାଣିଲେ। ସିମ୍ପଲ୍ ଆମେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିବା। ସବମିଟ୍ ବଟନ୍ରେ କ୍ଲିକ୍ କଲେ ଲେଖା ହେଲା ଯେ କ'ଣ, "Thank you, your submitted, will contact us." ତ କଣ୍ଟାକ୍ଟ ସେମାନେ କରିବେ soon as review detail। ତ ସବମିଟ୍ ଆନାଦର ରେସ୍ପନ୍ସ ଲେଖା ହେଇଛି ପେଟିଏମ୍ ସର୍ଭିସ୍ ଏଜେଣ୍ଟ। ତ ସିମ୍ପଲ୍ ଆମକୁ ଏବେ କିଛି କରିବା ପାଇଁ ପଡ଼ିବନି, ଆମକୁ ସଟରଡେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ସଟରଡେ 11 PMରେ ଆମକୁ ମେଲ୍ ଆସିବ, ଆମେ ଗୋଟେ ୱେବିନାର ଆଟେଣ୍ଡ କରିବା। ସେଠି ଆମକୁ ଶିଖାଯିବ ଯେ କିପରି ଆମେ ପେଟିଏମ୍ରେ ଏଜେଣ୍ଟ ହେବା, କିପରି ଆମେ ସାଉଣ୍ଡ ବକ୍ସ ହଉ, ପେଟିଏମ୍ QR code ହଉ, ମେସିନ୍ ହଉ, ଫାସ୍ଟ୍ୟାଗ୍ ହଉ, କିପରି ଆମେ ସେଲ୍ କରିପାରିବା। ଯଦି ଆପଣମାନେ ଏସବୁ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ତାହେଲେ ପେଟିଏମ୍ କିଛି ଆପଣମାନଙ୍କୁ କମିଶନ୍ ଦେବ। ଯଦି ଆପଣମାନଙ୍କୁ ତାହାକୁ ବି ଫୁଲ୍ ଟାଇମ୍ ନେବା ପାଇଁ ଚାହୁଁଛନ୍ତି, ତ ନେଇପାରିବେ, କିଛି ବି ଅସୁବିଧା ନାହିଁ। ତ ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାହାଯ୍ୟ ହେଇଥିବ ବା ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ ଆଉ ଲାଇକ୍ କରିନେବେ। ତ ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ରହୁଛି friend, bye bye, take care.